ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଏବେ ତ ବହୁତ ଜୋର ଗରମ ପଡ଼ୁଛି। ଗରମ ଦିନିଆ ସ୍ପେଶାଲ ମୁଁ ଦହି ଭେଣ୍ଡି ଓ ବାଇଗଣ ଆଳୁର ଗୋଟିଏ ଟେଷ୍ଟି ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ଦହି ବାଇଗଣ, ଦହି ଭେଣ୍ଡି ଖାଇଥିବେ। ଥରେ ଏହି ତିନୋଟି ପରିବାକୁ ମିଶି ଆପଣମାନେ ତିଆରି କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। କେମିତି ତିଆରି ହେଉଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖିଦେଉଛି। ମୁଁ କଢ଼େଇରେ କିଛି ସୋରିଷ ତେଲ ଦେଲି, ଆପଣମାନେ ଯେକୌଣସି ତେଲ ଦେଇପାରିବେ। ପ୍ରଥମେ ବାଇଗଣକୁ କାଟି ରଖିଥିଲି ଲମ୍ବା ଲମ୍ବା, ତାହାକୁ ଦେଇଦେଲି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଲା ପରେ ଆଳୁ ମଧ୍ୟ ଦେଇଦେଲି। ଆଳୁ ଓ ବାଇଗଣ ଭଲସେ ସିଝିବା ପାଇଁ ଓ ଫ୍ରାଏ ହେବା ପାଇଁ ମୁଁ ଛାଡ଼ିଲି। ଦେଖନ୍ତୁ, ମୁଁ କଭର୍ କରି ଆଳୁ ଓ ବାଇଗଣ ସିଝିବା ପାଇଁ ଛାଡ଼ିଲି। ଗୋଟିଏ ମିନିଟ୍ ଛାଡ଼ିଥିଲି। ଗୋଟିଏ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି, ଆଳୁ ଓ ବାଇଗଣ ସିଝିଗଲାନି ଓ ଦେଖନ୍ତୁ, ତା ଭଲ କଲର୍ ହେବା ପାଇଁ ଆଉ ନାଲି କଲର୍ ହେବା ଯାଏ ଏମିତି ଗୁଳଉଥିବା। ଆଶା କରୁଛି ଆପଣମାନଙ୍କୁ ଭେଣ୍ଡି, ଆଳୁ ଓ ବାଇଗଣର ଦହି ବହୁତ ପସନ୍ଦ ଆସିବ। ମୁଁ ୟୁନିକ୍ ଷ୍ଟାଇଲରେ କରିଛି, ଥରେ ପ୍ରସ୍ତୁତ କରନ୍ତୁ ଓ ଗରମ ଦିନିଆ ଏହିପରି ଭାତରେ ଖାଆନ୍ତୁ କିମ୍ବା ଗରମ ପଖାଳରେ ଖାଆନ୍ତୁ। ଆପଣମାନେ ଯେକୌଣସି ଖାଇବା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଏବେ ବାଇଗଣ ଆଳୁ ହେଲା ପରେ ମୁଁ ଭେଣ୍ଡିକୁ ମଧ୍ୟ ଫ୍ରାଏ କରିନେଲି। ଏବେ ଦେଖନ୍ତୁ, ଫ୍ରେଶ୍ ଦହି ନେଇଛି। ମୁଁ ଫ୍ରେଶ୍ ଦହିରେ ଭାଜି ରଖିଥିବା ତିନୋଟି ପରିବାକୁ ସବୁ ଦେଇଦେଲି। ଦେଖନ୍ତୁ, ଏବେ ସେସବୁକୁ ଦେଇଦେଲା ପରେ ମୁଁ ସେଥିରେ ଗୁଣ୍ଡ ମସଲାକୁ ଦେବି। ଲୁଣ ଦେଲି ସ୍ୱାଦ ଅନୁଯାୟୀ। ଲୁଣ ତ ସ୍ୱାଦ ଅନୁଯାୟୀ ନିହାତି ଦେବେ। ତାପରେ ମୁଁ ଦେଲି ହାଫ୍ ଚାମଚ ଜିରା ଗୁଣ୍ଡ। ଭଲ ଟେଷ୍ଟି ଲାଗିବା ପାଇଁ ମୁଁ ଜିରା ଗୁଣ୍ଡକୁ ଦେଲି। ଏବେ ମୁଁ ଗୋଟିଏ ଛୁଙ୍କ ଦେବି। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ କଢ଼େଇରେ କିଛି ତେଲକୁ ଦେଲି। ତେଲରେ ଦୁଇଟି ଶୁଖିଲା ଲଙ୍କାକୁ ଛିଡ଼େଇ ଦେଲି। ସେଥିରେ ମୁଁ ଗୋଟା ଜିରା, ରସୁଣ, ଗୋଟା ରସୁଣ ମୁଁ ଖାଲି ଦରଛେଞ୍ଚା କରି ପକିଛି, ପୁରା ଛେଞ୍ଚିବେ ନାହିଁ। ଗୋଟା ରସୁଣ ଦେବେ, ତାର ଫ୍ଲେଭର ବହୁତ ସୁନ୍ଦର ଆସିବ। ଭୁସୁଙ୍ଗା ପତ୍ର ଆଉ କଳା ସୋରିଷକୁ ଦେଲି। ସେସବୁ ଦେଲା ପରେ ମୁଁ ଦେଖନ୍ତୁ ଭଲସେ ଭାଜି ନେଲି। ଗ୍ୟାସକୁ ବନ୍ଦ କରିନେଲି। ତାହାକୁ ଭଲସେ ଏମିତି ଗୋଳେଇ ନେଲି। ଏହାକୁ ଫ୍ରାଏ ହୋଇସାରିଛି। ଏବେ ରଖିଥିବା ଦହି ଓ ପରିବାକୁ ତା ଉପରେ ଦେଇଦେଲି। କେମିତି ଦେଖାଯାଉଛି ଓ ଘରେ ତିଆରି କଲା ପରେ ଜାଣିପାରିବେ କେତେ ସୁନ୍ଦର, କେତେ ଟେଷ୍ଟି। ଏବେ ତା ଉପରେ ମୁଁ କିଛି ଲଙ୍କା ପାଇଁ ଲଙ୍କା ଗୁଣ୍ଡ ଦେଇଦେଲି। ଭଲସେ ଦେଖନ୍ତୁ, ସେସବୁକୁ ମୁଁ ଗୋଳେଇ ଦେଲି। ଆଶା କରୁଛି ଆପଣମାନଙ୍କୁ ଦହି ଭେଣ୍ଡି, ଆଳୁ ଓ ବାଇଗଣର ରେସିପି ବହୁତ ପସନ୍ଦ ଆସିଥିବ। ପସନ୍ଦ ଗଲାବେଳେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଯିବେ।